ଫୁଟବଲ ପଡ଼ିଆରେ ରକ୍ତପାତ। ଆଫ୍ରିକୀୟ ଦେଶ ଗିନିରେ ଫୁଟବଲ ମ୍ୟାଚ୍ ବେଳେ ଉତ୍ତେଜନା। ମ୍ୟାଚ୍ ରେଫରିଙ୍କର ବିବାଦୀୟ ନିଷ୍ପତ୍ତି ପରେ ହିଂସା, ଶତାଧିକ ମୃତ। କଟକ ବଡ଼ମ୍ବାରେ ଦେବୀ ମିଶ୍ରଙ୍କୁ ବଡ଼ ଝଟକା। ବିଜେଡି ଛାଡ଼ିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି। ଆଜି ସହକର୍ମୀଙ୍କ ସହ ବିଜେପିରେ ହୋଇପାରନ୍ତି ସାମିଲ। ଦେବୀ ମିଶ୍ରଙ୍କ ସମର୍ଥନରେ ନିର୍ଦ୍ୱନ୍ଦ୍ୱରେ ହୋଇଥିଲେ ନିର୍ବାଚିତ। 3 ଦିନର ବିରତି ପରେ ଆଜିଠୁ ପୁଣି ବିଧାନସଭା ଶୀତ ଅଧିବେଶନ। ସରଗରମ ହୋଇପାରେ ଗୃହ କାର୍ଯ୍ୟ। ଅନାହାର ମୃତ୍ୟୁ, ଦରଦାମ ବୃଦ୍ଧି ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ଉତ୍ତରପ୍ରଦେଶରୁ ଆସି ପହଞ୍ଚିଲା ଆଳୁ ଗାଡ଼ି। ପର୍ଯ୍ୟାୟକ୍ରମେ ଆଜି ମୋଟ 300 ଟ୍ରକ୍ ପହଞ୍ଚିବ। କମିବ ଦର, ଗ୍ରାହକ ପାଇବେ ଆଶ୍ୱସ୍ତି। ପଶ୍ଚିମବଙ୍ଗ ଆଳୁ ବନ୍ଦ କରିବା ପରେ ଅନ୍ୟ ରାଜ୍ୟ ଉପରେ ଭରସା କରିଛନ୍ତି ମୋହନ ସରକାର। ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ପୁଣି ରାଗିଂ ଅଭିଯୋଗ। ଏମବିବିଏସ୍ ସିନିୟର ଛାତ୍ରଛାତ୍ରୀ ଜୁନିୟର ପିଲାଙ୍କୁ ହଇରାଣ କରିଥିବା ଆସିଛି ମେଲ୍। ଆଜି ବସିବ ଆଣ୍ଟି ରାଗିଂ ସେଲ୍ ବୈଠକ। ଏବଂ ବାତ୍ୟା ଫେଞ୍ଜଲ ପ୍ରଭାବରେ ପାଗରେ ପରିବର୍ତ୍ତନ। ସକାଳୁ ସକାଳୁ ରାଜଧାନୀରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। ବର୍ଷା ଛାଡ଼ିଲେ ବଢ଼ିପାରେ ଶୀତର ପ୍ରଭାବ।